ପଇସା ମୁଁ ଆଉ ଖାଇଦଉନି, ତୋର କଣ ହବ?
ଭଲ ହେଲା।
ଆଉ
ସେଭ୍ ହେଇଗଲା ନା, ପୁଣି ଆହୁରି ବି ଖର୍ଚ୍ଚ।
ଆହୁରି କହୁଛନ୍ତି ଖଟା ଡାଲମା ଇଏ ମାଗେଟା ଦେବେ ବନ୍ଧା କରିଦେବେ।
ହ୍ୟାଲୋ।
ସେଟା ଗାଁ ଦିଆ ହବନି।
ଆରେ ମୋ ଠାକୁର।
ମକରା ବି ଲାଇଭରେ ଫାଷ୍ଟ ଟାଇମ୍ ଚା କରିକି ତମକୁ କେମିତି ଲାଗୁଛି?
ନା, ବହୁତ ଖୁସି।
ବହୁତ ଖୁସି।
ନିଶ୍ଚିତ ରୂପେ ନା।
ଆଚ୍ଛା।
କଣ?
ମକରା ଲାଇଭରେ ଡାଲଚିନି ଗୁଣ୍ଡ ବି ପକେଇଛ?
ଡାଲଚିନି ଗୁଣ୍ଡ ପଡିଛି।
ଏ ସାର୍, ମସଲା ଟି କରୁଛ ନା କଣ?
ଆମ ନୀଳ ପିସା କହିଲେ, ଏଇଟା ନୀଳ ପିସା କହିଲେ ଗରମ ମସଲା ଟିକେ ମାରିଦିଅ ଚାରେ।
ମସଲା ଟି ପିଇଦେବା ଆମେ ନା କଣ?
ଆଉ ଟିକେ ପୋଦିନା ପଡିବ, ପୋଦିନା ପଡିଲେ ଗ୍ରୀନ ଗ୍ରୀନ ଦେଖା।
ଆଜ୍ଞା, ହଁ, କ୍ଷୀର।
ନା, ତୁଳସୀ ପକେଇଦବା।
ହଁ, ତୁଳସୀ।
ତୁଳସୀ ଟି। ହଁ, କଫି ଏତିକି ଆଣିଛ କରିବ ଯଦି ପୁଣି ଚା ପତି କଣ?
କେତେଟା? 10 ଟଙ୍କା ଦିଟା ଆଣିଛ?
ନା ମ ସେ
ବାବା, ଟିକେ କଫି ଦିଅ ନା, ପିଅନ୍ତୁ। ଏଟା ଚିନି ପକା ମ, ଚିନି ପଡୁନି।
ନମସ୍କାର, ଜୟ ଜଗନ୍ନାଥ। ବଡ଼ ପଣ୍ଡା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ହେଉଛି ଆମର ଯେଉଁ ଅଷ୍ଟପ୍ରହରୀ ହେଇଥିଲା ତାର କୁଞ୍ଜଭଙ୍ଗା। କୁଞ୍ଜଭଙ୍ଗା ମିଟାରେ ସବୁ ଯେତିକି ଆମର ଆୟ ବ୍ୟୟର ସବୁ ହିସାବ ହେବ। ଅଷ୍ଟପ୍ରହରୀର ଫୁଲ୍ ଭିଡ଼ିଓ ଆପଣ ଯଦି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମର ମା ତାରିଣୀ ସତ୍ୟନଗର ୟୁଟ୍ୟୁବ୍ ଚ୍ୟାନେଲରେ ଯାଇକି ଅଷ୍ଟପ୍ରହରୀର ଫୁଲ୍ ଭିଡ଼ିଓଟି ଆପଣ ଦେଖିପାରିବେ। ଅଷ୍ଟପ୍ରହରୀର ଗୋଟେ ଛୋଟିଆ ଝଲକ ଆମେ ଏଇ ଭିଡ଼ିଓରେ ଆପଣଙ୍କୁ ଦେଖିବୁ, ଯେଉଁଟା ଆମର ବଜରଙ୍ଗ ଦଳ ସଦସ୍ୟ ମିଲୁ ତାକୁ ଏଡ଼ିଟିଂ କରିଛନ୍ତି। ବର୍ତ୍ତମାନ ଆମର ହଣ୍ଡା ବସିଗଲାଣି। ଚାଲନ୍ତୁ ପଚାରି ବୁଝିବା କେତେ ଲୋକଙ୍କ ପାଇଁ ଆରେଞ୍ଜମେଣ୍ଟ ହେଉଛି।
କେତେ ଲୋକଙ୍କ ପାଇଁ ଆରେଞ୍ଜମେଣ୍ଟ ଆଜି?
150 ଲୋକ।
150। ମାନେ ତାଙ୍କୁ କହିନଥିଲ କେତେ ଲୋକଙ୍କ ପାଇଁ ରୋଷେଇ ହଉଛି। ହଣ୍ଡା ବସି ବସିବ ଆଉ ନା କଣ?
ଆଉ କାହା ପାଇଁ ମିସ୍ତ୍ରୀ ହେଇପାରନ୍ତି, କିନ୍ତୁ ଆମ ପାଇଁ ମିସ୍ତ୍ରୀ ନୁହଁ। ଆମେ ତ ତାଙ୍କ ଆଗରେ ଛୁଆ ହେଇକି ନଙ୍ଗଳା ହେଇକି ବୁଲୁଥିଲୁ। ସିଏ ଆଉ ମିସ୍ତ୍ରୀ କଣ ଡାକିବେ ଆମେ ତାଙ୍କୁ?
ଡାଲମାରେ ମିଲ୍କ ମେଡ୍ ପଡ଼ିବ? ଡାଲମାରେ ମିଲ୍କ ମେଡ୍ ପଡ଼ିବ?
ଅମୁଲ, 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 ଅମୁଲ ଗୋଟେ ଅମୁଲ ଡାଲମା ଗୋଟେ ଥର କରିବା, ବୁଝିଲେ କି? ପନିର ଡାଲମା କରିଦେବା। ହଁ, 2 ଲିଟର ହେଇଗଲା ଆଉ କଣ ତାହେଲେ? 1 ଲିଟର କ୍ଷୀରରେ 2 ଲିଟର କଫି କରିଦେଲା।
ସରଗର ରହିଲା, ଖାଇଦିଅ।
ଦେଖିବା ନା, 2 ଲିଟର ହେଇନି।
ସରଗର ରହିଲା, କରିକି ଖାଇଦିଅ। ବାବୁ, ପିଇବୁ ନା ଏବେ?
କେମିତିଆ ଲାଗୁଛି କଫିଟା ଆମର?
ଆରେ, ତମେ ଅଧିକ ମିଠା ଖାଅ ବୋଲି।
କଫି ପିତା ଖାଏ।
ପାଣି ଅଧିକ ଟିକେ ହେଇଗଲା ଆଉ। ପାଣି ହେଇଗଲା ଜୋରେ, ହେଲେ ଜୋରେ ପାଣି ହେଇଗଲା।
ଧୀରେ ଧୀରେ ସବୁ ଗ୍ରାମବାସୀମାନେ ସବୁ ଆସିବା ଆରମ୍ଭ କଲେଣି। ବର୍ତ୍ତମାନ ଆମ ଠାକୁର ଯେଉଁ ନଗରରେ ଯାଇଥିଲେ, ସବୁ ଲୋକମାନେ ସବୁ ଯେଉଁ ଦାନ ଦକ୍ଷିଣା ଦେଇଥିଲେ, ତ ସେଇଟା ବର୍ତ୍ତମାନ ଗଣା ହେବ ବୋଲି ମୋ ସବୁ କହିଛନ୍ତି।
କଣ ରଜ? ହଁ, ରଜ।
ଷ୍ଟାର ବୟ ଲକି, ମୋ YouTube channel, please subscribe me.
ଆଁ?
ମା ତାରିଣୀ। ଆଜିର ଚଳିତ 2023 ଅଷ୍ଟପ୍ରହରୀ ମିଟିଂ ପାଇଁ ଆଜି ଯେଉଁ କୁଞ୍ଜଭଙ୍ଗା ମିଟିଂଟି ଆୟୋଜନ କରାଯାଇଛି, ମୁଁ ଏ ସଭାରେ ରବି ଶତପଥୀ ସାର୍ଙ୍କୁ ସଭାପତିତ୍ୱ କରିବା ପାଇଁ ପରାମର୍ଶ କରୁଛି।
ଗୋଟିଏ ପ୍ରଶ୍ନ କରାଯିବ, ସମସ୍ତେ ସେଇ ପ୍ରଶ୍ନ ଉପରେ କମେଣ୍ଟ ଦେବେ, ଯିଏ ଯାହା ମତ ଦେବେ। ଚଳିତ ବର୍ଷ ପ୍ରଭୁଙ୍କର ଯେଉଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଲା ଅଷ୍ଟପ୍ରହର, ସେଇ ଅଷ୍ଟପ୍ରହର ଭଲରେ ବା ଭଲ ହେଇଛି ବୋଲି ଆମେମାନେ କାହିଁକି କହିବା? ପ୍ରତ୍ୟେକ ଗୋଟେ ଗୋଟେ ବିଭାଗ ଉପରେ କମେଣ୍ଟ ଦେବେ। କିଏ ରୋଷେଇ, କିଏ ପୂଜା, କିଏ କୀର୍ତ୍ତନ, କିଏ ଗେଷ୍ଟ, ବୁଝିହେଉଛି? ଏଇସବୁ ବିଭାଗ ଉପରେ କମେଣ୍ଟ ଦିଆଯାଇଛି।
ମୋ ମତରେ ସବୁ ପକ୍ଷରେ ଭଲ ହେଇଛି, କିନ୍ତୁ ଲାଷ୍ଟରେ ଯେଉଁ ଖାଇବା ପିଇବା ହେଲା ସେଟା ଟିକେ ଗଣ୍ଡଗୋଳିଆ। ତ ଠିକ୍ ଅଛି ସବୁ, କିନ୍ତୁ ଟିକେ ସୁଚାରୁ ରୂପରେ ହେଇପାରୁନି।
ଯୋଉଟା ପରିବେଷଣ କହୁଛ?
ହଁ, ଜଣେ ଖାଇଛନ୍ତି, ଆଉ ଜଣେ ଆସିକି ଛିଡ଼ା ହେଇଛନ୍ତି। ଏଇଟା ସବୁ ଠିକ୍ ଅଛି, ସବୁ ଠିକ୍ ଅଛି, କିନ୍ତୁ ସେଇଟା ଟିକେ
ଖାଦ୍ୟର ମାନ
ସବୁ ବର୍ଷ ଯେମିତି ହଉଛି କଣ୍ଟ୍ରୋଲ କରିବା ଟିକେ
ସେଇଟା କ'ଣ କେମିତି କଲେ ଟିକେ ଆହୁରି ଟିକେ ଭଲ ହୁଅନ୍ତା, ସେଇଟା ଟିକେ ଆପଣମାନେ ବିଚାର କରିବେ।
ସମ୍ମାନନୀୟ ସଭାପତି ମହୋଦୟ ଏବଂ ଏଠାରେ ଉପସ୍ଥିତ ଥିବା ମୋର ବଡ଼ ଭାଇ ଏବଂ ସାନ ଭାଇ, ଆଜି ବଡ଼ ଆନନ୍ଦର ଦିନ ଯେ ଆଜି ଆମର ଯେତିକି ସବୁ ସୁଚାରୁ ରୂପେ ଯେଉଁ ଭଳିଆ କୀର୍ତ୍ତନଟି ସମ୍ପାଦନ କରାଗଲା। ସେକେଣ୍ଡ ଥିଙ୍ଗ ହେଲା ଯେ ଆମର ଯେଉଁମାନେ କୀର୍ତ୍ତନ ଦାୟିତ୍ୱରେ ଥିଲେ, ଏ ବର୍ଷ ଭଲ ଅବଶ୍ୟ ହେଇଛି କୀର୍ତ୍ତନଟା, କିନ୍ତୁ ଏମାନେ ଯେଉଁ ଆମେ ଯେଉଁ ଚାହିଁଲେ ସେଇ ଇଏ ଯେଉଁ ଆସିଲେ ନା ପଛରେ, ସେଇମାନଙ୍କୁ ଆଗେ ଆଣିଥିଲେ ଆଉ ଟିକେ ଭଲ ହେଇଥାନ୍ତା। ନାଇଁ, ଏ ଯେଉଁ 6 ଜଣ
କଥା କହିଲେ ଠିକ୍ ଯେ, କିନ୍ତୁ ତାଙ୍କର ଟାଇମ୍ ଥିଲା 6ଟାରେ ଏଠି ପହଞ୍ଚିବା।
ପହଞ୍ଚିବା ପାଇଁ, ହଁ, କିନ୍ତୁ
କିନ୍ତୁ ସେ ଗାଡ଼ି ଘୋଡ଼ା 9ଟା ବାଜିଗଲା, ଆମେ ଏଟାକୁ କରିପାରିବା।
ଆଉ ଗୋଟେ କଥା, ଆମେ 10ଟି କୀର୍ତ୍ତନ ଟିମ୍କୁ ଆକ୍ଚୁଆଲି କାର୍ଡ଼ ଦେଇଥିଲୁ। ତା ଭିତରୁ ଆମକୁ ଯୋଡ଼ା ବାଲା ଯୋଉ ଆସିକି ସେ ଦିନ ବେଳା କରିକି ପଳେଇଲେ, ରମ୍ପାସ ବାଲା ସନ୍ଧ୍ୟା ବେଳକୁ ଆଇଲେ।
ସେମାନେ କେହି ଆସିଲେନି ବା ମୁଁ ସେ
କାର୍ଡ଼ ଦେଇଥିଲୁ, କେହି ଆସିଲେନି। ସେଇଟା ହଉଛି ସବୁଠୁ ବେଶୀ ଅସୁବିଧା ହେଲା। ତାପରେ ଏମାନେ ଆନନ୍ଦପୁରରୁ ଆସୁଛନ୍ତି,
ତାଙ୍କର ଗାଡ଼ି ଘୋଡ଼ା ନିଶ୍ଚିତ
6ଟା 7ଟା ବେଳକୁ ପିଲା ଗୋଟେ ଗୋଟାକି ସେ ବହୁତ ପିଲା ହେଇଯାଉଛନ୍ତି ନା, ସେ ଗୋଟେ ଗୋଟାକି ଆଣିଲା ବେଳକୁ
ନା, ଆମର ସେଇ କୀର୍ତ୍ତନିଆ ଆସିଲେନି।
ଅଭିନନ୍ଦନ ଜଣାଉଛି। ଆଗରୁ ଯେଉଁ ଅଷ୍ଟପ୍ରହରୀ ହେଉଥିଲା, ଆସ୍ତେ ଆସ୍ତେ ମୁଁ ଦେଖୁଛି, ମୋ ଅନୁଭୂତି ମୁଁ କହୁଛି, ଆସ୍ତେ ଆସ୍ତେ ଆମର ଅଷ୍ଟପ୍ରହରୀର ଯେଉଁ ତ୍ରୁଟି ବିଚ୍ୟୁତି ହେଉଥିଲା ଆସ୍ତେ ଆସ୍ତେ ସୁଧୁରି ଗଲାଣି। ମୁଁ ଏବେ ଯେଉଁ ପ୍ରପୋଜାଲ୍ ଦେବେ କ'ଣ ଭଲ କ'ଣ ମନ୍ଦ ଯିଏ କହିବ, ଏ ବର୍ଷ ମୁଁ ଅବଶ୍ୟ ପ୍ରସ୍ତୁତ ମୋ ତରଫରୁ କହିଦେଉଛି, ମୁଁ ଏ ବର୍ଷ ଅଷ୍ଟପ୍ରହରୀ ପ୍ରାୟ ଆସିନି କହିଲେ ଚଳେ। କେବଳ ଶେଷ ଦିନ ଆସିଥିଲି, ମାନେ ଖାଇଦେଇ ମୋତେ କାମ ଥିଲା ବୋଲି ବ୍ୟସ୍ତ ଥିଲି, ଆଟେଣ୍ଡ କରିନି। ଯେତିକି ଦେଖିଛି ବାହାରୁ ଯାଇଛି ଠିକ୍ ଅଛି। ସେଇ ଯେଉଁ ଭାଇନା ଥିଲେ ପରିବେଷଣ କଥା, ସେଇଟା ଟିକେ ପ୍ରୋବ୍ଲେମ୍ ହେଇଛି, ମୁଁ ବି ଫେସ୍ କରିଛି। ହେଲା କି ସେଦିନ ସେ ସେଠି ବାଢ଼ୁଥିଲା ଇଏ ତ ଯେଉଁ ବାସି ଜିନିଷ ହେଉଛି, ବାସି ଜିନିଷ ଲୋକଙ୍କୁ ନ ଦିଆ କଥା। ପ୍ରଥମ ଡାଲମାଟା ପୁରା ଥଣ୍ଡା, ସେମିତି ଆମ୍ବିଳା ଲାଗିଲା। ମୁଁ ତାକୁ ଆଡ଼େଇକି ରଖିଲି, କିଛି କରିନି, ଖାଇଲି। ସେକେଣ୍ଡ ଡାଲମା ଭାତ ଆଣି ଡାଲମା ଦେଲା, ଦେଖି ଡାଲମା ପୁରା ଗରମ ଅଛି। ମୁଁ କହିଲି ଯଦି ହେଇଥାନ୍ତା ପ୍ରଥମ ଡାଲମାଟା ଗରମ ହେଇଥାନ୍ତା, ସେକେଣ୍ଡ ଡାଲମାଟା ଥଣ୍ଡା ହେଇଥାନ୍ତା, କିନ୍ତୁ ପ୍ରଥମ ଡାଲମାଟା ପୁରା ଥଣ୍ଡା, ବାସିଟା ପୁରା ଆମ୍ବିଳା। ତାପରେ ସେକେଣ୍ଡ ଡାଲମା
ସେଇଟା କଣ ହେଇଛି, ଏମାନେ ଏଠି ପୁରା ବହୁତ ଲୋକ ଯେତେବେଳେ ହେଇଗଲେ, ଏଇ ଡାଲମା ବାଲ୍ଟିଟା ସରିଯାଇଛି।
ସେ ସେତେବେଳେ
ଡାଲମା ସରିଲା ବୋଲି ସିଏ ଡାଲମାଟା ଉଠେଇକି ଧରିକି ପଳେଇ ଆଇଲା।
ସେ ଦେଖିଲା ଡାଲମା ଅଛି,
ମୁଁ କାଟିକି ଦଉଛ, ସେ ଆଉ ଗୋଟେ ବାଲ୍ଟି ଉଠେଇ
ବାଲ୍ଟିଟା ଫୁଲ ଥିଲା, ସେ ଆଣିକି ଛାଡ଼ିଲେ ଅଧା।
ଯେତେବେଳେ ଦିଆହେଇଛି, ଯେତେବେଳେ ଖଲିଟା
ଲାଷ୍ଟ ଦିନ ଟିକେ ସର୍ଟେଜ ହେଇଗଲା।
ହଁ, ସେ
ପିଲା ଖାଇନାହାନ୍ତି ସେ।
ସେଇଟା ସର୍ଟେଜ କହିଲେ ଗୋଟେ ଆଇଟମ ନେଇଥିଲେ ସର୍ଟେଜ ଏଟା କୁହାଯିବ, ସବୁ ଆଇଟମ
ପ୍ରସାଦ ନୁହେଁ, ମହାପ୍ରସାଦ ଖାଇଛନ୍ତି। ଆମର ଯୋଉ ଡିସ୍ ଥିଲା ସେଥିରେ ଅନ୍ନ ପକେଇଦେଲୁ, ଡାଲି ରାତି 12ଟାରେ ତା ଘରୁ ଯାଇକି ଆଳୁ କୋବି ଭଜା କରିକି ଆଣିଲା, ଏଇଟା କଥା, କିଛି ଅସୁବିଧା କିଛି ଅସୁବିଧା
ହଁ, ମୁଁ ନିଜେ ଥିଲି, କିଛି ଆଉ ନଥିଲା।
ଆପଣ
କଣ କୁହନ୍ତୁ?
ମୁଁ ତ ତା 5 ଦିନ ପଶି ପାଇଲି ନା, ନ ପଶିଲେ ଯାହା ହେଇଛି ମୋଟାମୋଟି ଭଲ ହେଇଛି।
ନ ପଶିଲେ
ପିଲା ଖାଲି ଖାଇନାହାନ୍ତି, ଏଇ ଖବରଟା ପାଇଲେ ସେ ବଞ୍ଚେଇଲେ ଗଲା ଭଲ। ଆସନ୍ତା ବର୍ଷ ଟିକେ ମୋଡ଼ି କୀର୍ତ୍ତନ କେମିତି କରିବା, ଏଇ ଯୋଉ କୀର୍ତ୍ତନ ଲୋକ।
ଆମେ ଗୋଟେ ଦଳ ବାହାର କରିବା ଚାଲ।
ଏଇ ଦଳ ପାଇଁ କହିଦେଇଛି ଫାଇନାଲ।
ଆମର ତ ଦଳ ପାଇଁ ଆମେ କୁହା ହେଇଛୁ।
ରଖିଛି।
ହଁ।
ସାର୍, ଏଇଟା ଟିକେ ସରିଲା ପରେ ସେ ପ୍ରସ୍ତାବଟା ଆମେ ଲାଷ୍ଟ
ଠିକ ତିଆରି
ଆମ ଦଳ ପାଇଁ ଆମେ ରେଡି।
ଆମର ଗୋଟେ ମା ତାରିଣୀଙ୍କ ନାଁରେ ଗୋଟେ ଦଳ ସାର୍, ଆକ୍ଚୁଆଲି ଆମେ କାରଣ ଆସନ୍ତା ବର୍ଷକୁ ଏଇ ଜିନିଷ ପ୍ରତି ଆଉ କିଛି ଅସୁବିଧା ଆଜ୍ଞା ନଥିବ।
ଆମର ଗୋଟେ ସେଟ୍ କରିଦେଇଛୁ।
ଆମେ ନିଜେ ଯଦି ରେଡି ହେବା ତାହେଲେ ଆମ ପାଇଁ ମିଳିବ।
ମୋ ତରଫରୁ ତ ଯାହା ହେଇଛି ସବୁଠାରୁ ଭଲ ହେଇଛି। ତେଣୁ ଠାକୁରଙ୍କର ଅନୁଷ୍ଠାନଟା ବଢ଼ିଛି ଏବଂ ଏଇ କୀର୍ତ୍ତନ ଦଳ ଯାହା ହଉ, ଯେମିତି ପ୍ରକାର ମାନେ ସବୁଥର ଭଲ ହେଇଛି ଏ ବର୍ଷ।
ବର୍ତ୍ତମାନ ଅଷ୍ଟପ୍ରହରୀର କର୍ତ୍ତାଙ୍କ ବିଷୟରେ ଆଲୋଚନା ହେଉଛି।
ଆଉ ଆପଣ ତ ସଡନ୍ ଆପଣ କଲେ ବୋଲିକି ଆମେ ଇଜ୍ଜତ ରହିଲା, ନହେଲେ ସେଇ ଟାଇମରେ ଆଉ ଯଦି କିଏ ନ ମିଳିଥାନ୍ତା, ଆମେ ହଇରାଣ ହେଇଥାନ୍ତେ।
ଇଏ କେବଳ ହରିସାରଙ୍କୁ କହିଲେ ବୋଲି ରହିଲା, ଆଉ ତମେ ଯିଏ କହିଲେ ରହିଲା ନା, ମୁଁ ଏକୁଟିଆ।
ବିକଳ୍ପ ବି ସଡନ୍ ମିଳିବ।
ତଥାପି ବାବା।
ବର୍ତ୍ତମାନ ଅଷ୍ଟପ୍ରହରୀର ଯେଉଁ ବୈଷ୍ଣବ ଆସି ପୂଜା କରନ୍ତି, ତାଙ୍କ ବିଷୟରେ ଆଲୋଚନା କରାଯାଉଛି।
ବାବା ଛୋଟ ଛୁଆଟେ ହେଲେ ମଧ୍ୟ ତା ଭିତରେ କିଛି କ୍ୱାଲିଟି ଅଛି, ଗୁଣ କିଛି ଅଛି। ଅଷ୍ଟପ୍ରହରୀର ଗୁଣ ତା ପାଖରେ ଅଛି। ଆପଣମାନେ ଯେଉଁ ଆଗରୁ ଆଣୁଥିଲେ, ଏଇ ପାଖରୁ ଗୋଟେ ଲୋକ ଆଣୁଥିଲେ, ସେ କ'ଣ କରୁଥିଲା?
ଚାନ୍ଦମାଲ।
ସେ ଚାନ୍ଦମାଲ ଲୋକଟା ରାତିରେ ଠାକୁରଙ୍କୁ ଛାଡ଼ିଦେଇକି ଅନ୍ୟ ଜାଗାକୁ ପଳାଉଥିଲା। କିନ୍ତୁ ଇଏ ଲୋକଟି ଜଗିକି ରହୁଛି ସେ ସବୁବେଳ ପାଇଁ। ଇଏ ଲୋକଟି ଜଗିକି ରହୁଛି, କିନ୍ତୁ ସେ ବ୍ୟସ୍ତ ଏଇଥିପାଇଁ ହେଲା ଯେ ସେ କ'ଣ କରୁଛି ନା, ଯେଉଁଦିନ ଆମର ଦଧି ହଁ, ସେଇଦିନ ସେ ଆଉ ଗୋଟେ କଲ୍ ଧରି ନେଇଛି।
ହାଣ୍ଡି।
ସେ ପ୍ରତିବର୍ଷ ଧରିବ ସେଇଟା। ଆମେ ଯେମିତି ଏଟାକୁ ଗୋଟେ ଆମର ନିର୍ଦ୍ଦିଷ୍ଟ ତାରିଖରେ କରୁଛନ୍ତି, ଏଇ ଯେଉଁ ଜାଗର ପରଦିନ କରୁଛନ୍ତି, ସେମାନେ ମଧ୍ୟ ଠିକ୍ ଏଇ ଯେଉଁ ଆମର କ'ଣ ଦ୍ୱିତୀୟା ତିଥିରୁ ସେମାନେ ଆରମ୍ଭ କରୁଛନ୍ତି, ଶୁକ୍ଳପକ୍ଷ ଦ୍ୱିତୀୟାରୁ। ତେଣୁ ସେଇଟା ପ୍ରତିବର୍ଷ ରହିବ। ଆମେ ଯେଉଁ କହୁଛନ୍ତି 2ଟା ବେଳକୁ ନେଇ ପଳେଇବା, ନଗରକୁ ନେଇ ପଳେଇବା, ନା ସମ୍ଭବ ନୁହେଁ। କାହିଁକି ନା 2ଟା ବେଳକୁ ଯେଉଁ ପ୍ରବଳ ଖରା ହେଉଛି, ଆମେ ତ ନିଜେ ଖାଲି ଜୋତା ମାଡ଼ିକି ପଦାକୁ ବାହାରି ପାରୁନାହାନ୍ତି। ଯେଉଁମାନେ ନଗର କୀର୍ତ୍ତନ କରିବେ ଖାଲି ପାଦରେ କେମିତି ଯିବେ ପଦାକୁ? ଯାହାହେଲେ ପ୍ରତିବର୍ଷ ରାତି 9ଟା ହେବ, ତାକୁ ସେଇ କଥା କହିବାକୁ ପଡ଼ିବ।
ଗ୍ରାଜୁଆଲି ଧୀରେ ଧୀରେ ପିଲାମାନେ ଡେଭଲପ୍ କରୁଛନ୍ତି, ସେଇଟା ଗୋଟେ ବଡ଼ ଖୁସିର କଥା।
ଯାହା ହେଇଛି ଏ ବର୍ଷ ଆଉ ଟିକେ ଭଲ।
ହଁ, ପ୍ରତିବର୍ଷ ଯେତିକି ଆସିଛି କିନ୍ତୁ ଡେଭଲପ୍ କରୁଛି।
ଏଠି ଆମ ସାହିର ଜଣେ ମେମ୍ବର କିଶୋର ନାୟକ, ତାଙ୍କ ବିଷୟରେ ଆଲୋଚନା ହେଉଛି।
ତାଙ୍କ କଳସ ମୁଁ ନିଜେ ନେଇକି ବିସର୍ଜନ କଲି।
ଏ ବର୍ଷ ଭଙ୍ଗା ହେଇନି, ସିଏ ସେଠି ରାସ୍ତା ଉପରେ
ଏଇ ବର୍ଷ କଳସ ବୁଡ଼ା ପାଇଁ ତାକୁ ମନା କରାହେଲା। ସେଇଥିପାଇଁ ରାଗିକି ଦୋକାନ ପାଖରେ ଆମ କଳସ ବୁଡ଼ା ଲୋକଙ୍କୁ କିଛି ଅଟକେଇଥିଲେ ବି ସେମାନେ। ରାତିରେ ସେଦିନ ମାନେ ପାଟିତୁଣ୍ଡ ବି ହେଇଥିଲା। ଏଇଟା ସମସ୍ତେ ଆମର କିଛି କିଛି ବଡ଼ ଲୋକ ବି ଜାଣିଛନ୍ତି, ବୁଝିଲେ କି? ସେଇ କାରଣ ଟିକେ ରୁହ, ସେଇ କାରଣରୁ ଆମର ସିଏ ଅବିକା କିଛି ଦିନ ହେଲାଣି ମଣିଆ ମଉସା ପାଖରେ ଯାଇକିନା ପଇସା ମାଗୁଛନ୍ତି, ମୋର କଳସ ବୁଡ଼ା ଯୋଉ କ'ଣ ତ ଯୋଉ ପଇସା ଯାଇ ସେ ପଇସା ଫେରସ୍ତ କରାଯାଏ। ଆଉ ଠାକୁରଙ୍କୁ ବି ସେ ନେଲେନି, ତାଙ୍କ ଘରକୁ ନେଲେନି।
ପଇସାଟା ଭିତରୁ ଯାଇନି ମାଗିନା, ସେ ରାସ୍ତାରେ
ଟୋଟାଲି ଶୁଣ, ମୋ ମତରେ ପଇସା ଦବା
ରାସ୍ତା ଉପରେ।
ବର୍ତ୍ତମାନ ବଜରଙ୍ଗ ଦଳର ସଦସ୍ୟମାନଙ୍କ ବିଷୟରେ ଆଲୋଚନା କରାଯାଉଛି।
ପିଲାମାନେ, ଆମ ପିଲାମାନେ ବହୁତ ସାହାଯ୍ୟ କରିଛନ୍ତି, ତାଙ୍କୁ ଟିକେ ଧନ୍ୟବାଦ ଦିଅନ୍ତୁ। ଆଶୀର୍ବାଦ ପିଲାମାନେ ଯଦି ଭଲ
ନିଜ ପିଲାମାନଙ୍କ ଦ୍ୱାରା ଏଇ ବର୍ଷ କାମଟା ଉଠିଗଲେ, ଏତେ ଲୋକଙ୍କୁ ମ୍ୟାନେଜ କରିବାଟା
ବର୍ତ୍ତମାନ ମକର ଭାଇ ଆମର ଖର୍ଚ୍ଚର ହିସାବ ଦେଉଛନ୍ତି।
ନଡ଼ିଆ ଧୂପ ବାବଦ ଖର୍ଚ୍ଚ ହେଇଛି 250 ଟଙ୍କା। ବୈଷ୍ଣବ ବାବଦ ଖର୍ଚ୍ଚ ହେଇଛି 3100 ଟଙ୍କା। ଟେଣ୍ଟ ବାବଦ ଖର୍ଚ୍ଚ ହେଇଛି 19,240 ଟଙ୍କା। ରୋଷେଇଆ ବାବଦ ଖର୍ଚ୍ଚ ହେଇଛି 7,000 ଟଙ୍କା। କଳସ ଯେଉଁ ଅଧିବାସ ଦଳ ଆସିଥିଲେ, ସିଏ ନେଇଛନ୍ତି 10,000 ଟଙ୍କା। ଆନନ୍ଦପୁର ଯେଉଁ ବିଳାସ କୀର୍ତ୍ତନ ଦଳ ଆସିଥିଲେ, ସେ ନେଇଛନ୍ତି 12,000 ଟଙ୍କା। ମଣ୍ଡପ ସାଜସଜ୍ଜା ପାଇଁ ଟୋଟାଲ ହେଇଛି 1970 ଟଙ୍କା। ସଫାସଫି ପାଇଁ 260 ଟଙ୍କା। ଅନ୍ୟାନ୍ୟ ଖର୍ଚ୍ଚ ସାର୍ ହେଇଛି 200 ସାର୍ 391 ଟଙ୍କା। ଆ ଭିତରେ ସାର୍ ଯେଉଁ ଆମର କୀର୍ତ୍ତନିଆ ବାଲା ଆସିଲେ, ତାଙ୍କର ମଶା ଧୂପ ଅଛି, ବିଡ଼ି ଅଛି, ତାଙ୍କର ସଫଳ ପାନ, ଏସବୁ ଜିନିଷଟା ଏଇ ଅନ୍ୟାନ୍ୟଟା ଖର୍ଚ୍ଚଟା ଏଇ ଭିତରେ ଇନକ୍ଲୁଡ଼ିଂ ହେଉଛି 391 ଟଙ୍କା। ପରିବା ବାବଦ ଖର୍ଚ୍ଚ ହେଇଛି 8,870। ଆ ଦେହରେ ପାନ ବାବଦ
ଲକି ଆସିବ
ନା, ଆମେ ଲକି
ଗ୍ରୋସରଟା ହେଉଛି 31,941 ଟଙ୍କା। ପୂଜା ସାମଗ୍ରୀ ହେଉଛି 5,619 ଟଙ୍କା। ଡିଜେଲ ବାବଦକୁ 1,000 ଟଙ୍କା। ବ୍ୟାନର ହେଉଛି 400 ଟଙ୍କା। ଗାମୁଛା ବାବଦକୁ 330। ଗାମୁଛା ଆଜ୍ଞା ଆସିଲା, ତଥାପି ଆମେ ଚେଷ୍ଟା କରୁଛୁ, ଅତିଥି ଆମେ ବାହାରକୁ ଡାକିଛୁ, ତାଙ୍କୁ ବି ସମ୍ବର୍ଦ୍ଧନା ପାଇଁ 5ଟା ଗାମୁଛା ଆଜ୍ଞା ଆସିଲେ, ଆସିଥିଲେ କିମ୍ବା ତାଙ୍କମାନଙ୍କ ପାଇଁ 5ଟି ଗାମୁଛା ଆମେ କାଉନସିଲରଙ୍କୁ ଏଇ ବାବଦକୁ ନେଇକି 5ଟା ଗାମୁଛା
ଭାତ।
ଦରକାର ପଡ଼ିଲା।
ଚା ଥର୍ମୋଫ୍ଲାସ୍କ ଏମର୍ଜେନ୍ସିରେ, କାହିଁକି ନା ଚା ଦୋକାନଟାକୁ ନେଇକି ଆସିଲେ ବାର ବାର ସେ ମାଗିବା ପାଇଁ ଆସିଲା, ସେଥିପାଇଁ।
ଆମ ଫଣ୍ଡରେ ରହିଲା ଆଉ।
ହଁ ଆଜ୍ଞା, ଫଣ୍ଡ ରହିଲା। ଏଇ ମିଟିଂ ଫିଟିଂ ହେଲେ ଭଲ ହୁଅନ୍ତା ଆଜ୍ଞା।
ଏଇ ଚା କେଟେଲ।
ଆଜ୍ଞା, ଭଲ ହୁଅନ୍ତା। ଆଉ ଗେଷ୍ଟ ମାନଙ୍କ ପାଇଁ ଖର୍ଚ୍ଚ ହେଇଛି 800 ଟଙ୍କା।
ଆଉଥରେ ଆଉଥରେ ଶୁଭିଲାନି।
10,288 ଟଙ୍କା କନେକ୍ସନ ଆଜ୍ଞା। ତା ଦେହରୁ ଖର୍ଚ୍ଚ ହେଉଛି 1,09,960 ଟଙ୍କା।
ଆମର ବଳକା ବର୍ତ୍ତମାନ ସୁଦ୍ଧା ଆମେ ଯେଉଁ ଷ୍ଟେଜରେ ବର୍ତ୍ତମାନ ଅଛନ୍ତି, 1,00,328 ଟଙ୍କା ଆମ ହାତରେ ବର୍ତ୍ତମାନ ସେଫ୍ ରହୁଛି ବଳକା।
ଭୋଜି ହବ।
ଭୋଜିର ଆଜ୍ଞା 2000 ଟଙ୍କା ଦେବେ ବିବେକ ବାବୁ, ମାନେ ଦେଇ ସାରିଛନ୍ତି, ଆମକୁ 2000 ଟଙ୍କା ଦେଲେ। ଚାଉଳ ଆଜ୍ଞା ଗୋଟେ ବାବା ଚାଉଳ
ପାଟି ସାଉଣ୍ଡ ଦରକାର।
ରାଜା ଆଜି ବର୍ତ୍ତମାନ ଆସି ପଇସା ଆମ ପାଖରେ ଆସି ପହଞ୍ଚିଲା, ସେ ହେଉଛି 500 ଟଙ୍କା। ଆଉ ଯେଉଁ ଆମର ଯେଉଁ ଆମ ଦୋକାନୀ ଆଜ୍ଞା ଜଣେ 150 ଟଙ୍କା ରହିଯାଇଥିଲା, ଆମେ ଏଇଟା ତାଙ୍କ ନାଁଟା ପକେଇ ନଥିଲୁ, ତାକୁ ମିଶିକି ଟୋଟାଲ ହେଉଛି ଆଜ୍ଞା 1,04,178 ଟଙ୍କା। ଖବର ପଇସା ଆସିଲା 2489 ଟଙ୍କା।
ନାଇଁ ଆଜ୍ଞା, ଟିକେ ଶୁଣନ୍ତୁ।
ବର୍ତ୍ତମାନ ସୁଦ୍ଧା ଆମ ପାଖରେ ବଳକା ରହିଲା 1,06,667 ଟଙ୍କା। ଆଜିର ଯେଉଁ ଖର୍ଚ୍ଚ ହେଇଛି, ଯେଉଁ ଆମର ଆଜିର ପ୍ରୋଗ୍ରାମ ପାଇଁ ଭିତରେ ସାର୍ ଅଛି, ହଁ, ଏଇଟା ଆମେ ତାକୁ ପରବର୍ତ୍ତୀ ସମୟରେ ଆମେ ତାକୁ ଠିକ୍ କରିଦେବୁ। 1,03,112 ଟଙ୍କା ସାର୍।
ମାନେ ଆମର ଅବିକା କୁଞ୍ଜଭଙ୍ଗା ଯାଇଛି।
ସବୁ କ୍ଲିୟର ହେଇଛି, ସମସ୍ତ କ୍ଲିୟର।
ଆଜି ପର୍ଯ୍ୟନ୍ତ ଅପଡେଟ୍
କୌଣସି ବାହାର ଜାଗାରେ ଆମର ଟଙ୍କାଟେ ନାହିଁ। ନା।
ତ ବର୍ତ୍ତମାନ ଆମର କୁଞ୍ଜଭଙ୍ଗା ମିଟିଂଟି ସରିଯାଇଛି। ତାହେଲେ ଗ୍ରାମବାସୀମାନେ ବର୍ତ୍ତମାନ ଠାକୁରଙ୍କ ପ୍ରସାଦ ପାଇ ଘରକୁ ଫେରିବେ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିଦେବେ। ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦେବେ। ରହୁଛି, ନମସ୍କାର। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।
ସେମିତି କହିବ ସେ ଲାଗିଲେ ବାହାରିକି ବସୁଛନ୍ତି ବାପା। ମୁଁ ତାକୁ କହିଲି ତମେ ବାହାର, ମୁଁ ଯାଇ ଛାଡ଼ି ଦେଇକି ଆସିବି, ନହେଲେ ମୁଁ ପ୍ୟାଣ୍ଟ ପିନ୍ଧିକି ପଳେଇବି, ଜାଣିଛୁ ନା ନାଇଁ?
ଚାଲ ପଳେଇ ପଡିଥାଉ।
ଏ ଦୀପୁ ଏପଟେ ଚୁମୁଡୁଛି, ସେପଟେ
ଖାଇବା ଦରକାର ନାହିଁ।
ଏ ଦୀପୁ ହଉଛି ଏପଟେ ବାଁ।
ତମର ଉଚ୍ଚ ପାଲେ।
ମୋର ରାଜମହଲ, ରାଜମହଲ, ରାଜମହଲ।